ଖଣ୍ଡଗିରି ଥାନା ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ମହିଳାଙ୍କୁ ଟାର୍ଗେଟ କରୁଥିବା ୨ ଲୁଟେରାଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ। ଗିରଫ ୨ ଲୁଟେରା ହେଲେ ବାଲିଅନ୍ତା ଅଞ୍ଚଳର କାର୍ତ୍ତିକ ଜେନା, ପଲାସପଲ୍ଲୀର ସତ୍ୟସାଗର ପ୍ରଧାନ। ସେମାନଙ୍କଠାରୁ 4200 ଟଙ୍କା, 8ଟି ଭ୍ୟାନିଟି ବ୍ୟାଗ୍, 4ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଉଭୟଙ୍କ ନାଁରେ ଖଣ୍ଡଗିରି, ବଡ଼ଗଡ଼, ଲିଙ୍ଗରାଜ, ଏୟାରପୋର୍ଟ, ଧଉଳି ଥାନାରେ 20ରୁ ଅଧିକ ମାମଲା ରହିଛି। ମହିଳା ବସିଥିବା ଗାଡ଼ିକୁ ଅଭିଯୁକ୍ତ ଟାର୍ଗେଟ କରନ୍ତି। ଅନ୍ଧାରର ସୁଯୋଗ ନେଇ ଭ୍ୟାନିଟି ଝାମ୍ପି ନେଉଥିଲେ। ଟିମ୍ 60 ଓ ପିଓପିଡି ଟିମ୍ ସହାୟତାରେ ଧରିଲା ଖଣ୍ଡଗିରି ପୋଲିସ।
ସବୁ ବିଭିନ୍ନ ଥାନାରେ ପର୍ଟିକୁଲାରଲି ସେମାନେ ଯେଉଁମାନେ ସ୍ତ୍ରୀ ଲୋକ ବସିଥାନ୍ତି ସାଇଡ଼୍ରେ, ଅଟୋରେ, ସ୍କୁଟିରେ, ଏକଦମ ମୋଟରସାଇକେଲରେ, ତାଙ୍କର ଭେନିଟି ବ୍ୟାଗ୍କୁ ରାଇଟ୍ ସାଇଡ଼୍ରୁ ଭେନିଟି ବ୍ୟାଗ୍କୁ ଛଡ଼େଇ ନିଅନ୍ତି। ସେଥିରୁ ଭ୍ୟାଲୁଏବୁଲ୍ ସବୁ କାଢ଼ି ଦେଇକରି ଭେନିଟିକୁ ରୋଡ଼ ସାଇଡ଼୍ରେ ଡିସ୍ପୋଜ୍ ଅଫ୍, ଏବାଣ୍ଡନ୍ ପ୍ଲେସ୍ରେ ତାକୁ ଡିସ୍ପୋଜ୍ ଅଫ୍ କରିଦିଅନ୍ତି। ତ ୟାଙ୍କର ତାଙ୍କୁ ଆମେ ଗୋଟେ ଆମର ଯେଉଁ ଟିମ୍ 60 ଅଛି ଏବଂ ଆମର ପ୍ଲେନ୍ କ୍ଲଥରେ ପିଓପିଡି ଟିମ୍ 60 ମିଶିକରି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅପରେସନରେ ସେମାନେ ତାଙ୍କର ନମ୍ବର ଗୁଡ଼ା ସବୁ ଲୁଚେଇଥିଲେ। ତ ସେଇଥିରୁ ତାଙ୍କ ନମ୍ବର ଡିଟେକ୍ଟ କରିକିରି, ତାଙ୍କର ଗାଡ଼ି ନମ୍ବର ଡିଟେକ୍ଟ କରିକିରି ଆମର ଗୋଟେ ସ୍ପେଶାଲ ଅପରେସନ୍ସ କରିକିରି ଦୁଇ ଜଣଙ୍କୁ ଧରାହେଇଛି। ଏଇ ସ୍ପେଶାଲ ଅପରେସନ୍ସ କରିକିରି ଖଣ୍ଡଗିରି ବ୍ରିଜ୍ ତଳୁ ଧରାହେଇଛି, ଫ୍ଲାଇଓଭରରୁ।